ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ପାଳିତ। ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ସୋଟ ପକ୍ଷରୁ ଏସ୍ସିବି ମେଡିକାଲ ନୂତନ ସମ୍ମିଳନୀ କକ୍ଷରେ ଗତ 3 ଦିନ ଧରି ଚାଲିଥିବା ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ପାଳନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଅଙ୍ଗଦାନ ସଂକ୍ରାନ୍ତରେ ଭାରତରେ ଥିବା ଆଇନର ତର୍ଜମା କରିଥିଲେ। ସେ କହିଥିଲେ ଯେ ଅଙ୍ଗଦାନ ପାଇଁ ଓଡ଼ିଶାରେ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ସେ ମଧ୍ୟ ଅଙ୍ଗଦାନ କରିଥିବା ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବରେ ଦୈନିକ ସମାଜର ସମ୍ପାଦକ ତଥା ଶରୀର ଓ ଅଙ୍ଗଦାନ ସମିତି ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ କହିଥିଲେ, ସରକାରୀ ସ୍ତରରେ ଅଙ୍ଗଦାନ ସଚେତନତା ଉପରେ ଗୁରୁତ୍ୱ ଦିଆଗଲେ ସାମାଜିକ ସଂଗଠନଗୁଡ଼ିକ ଏ ସଚେତନତା ବାର୍ତ୍ତାକୁ ତ୍ୱରିତ ବେଗରେ ଲୋକଙ୍କ ପାଖରେ ପହଞ୍ଚାଇବେ। ସେପରି ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କହିଛନ୍ତି, 10 ବର୍ଷ ପୂର୍ବେ ଏହି ଅଙ୍ଗଦାନ କରିବା ନେଇ ନାନା ପ୍ରଶ୍ନ ଉପୁଜିଥିଲା, କିନ୍ତୁ ଲୋକଙ୍କ ସଚେତନତା ପାଇଁ ଆଜିର ସମୟରେ ଏହା ବୃଦ୍ଧି ପାଇଛି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ ଯୋଗଦେଇ ଚଳିତ ଶିକ୍ଷାବର୍ଷଠାରୁ ଏମ୍ବିବିଏସ୍ ପାଠ୍ୟକ୍ରମରେ ଅଙ୍ଗଦାନ ସାମିଲ କରାଯାଇଥିବା ନେଇ ଘୋଷଣା କରିଥିଲେ। ସୋଟର ଉମାକାନ୍ତ ଶତପଥୀ, ଡାକ୍ତରଖାନା ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଅଙ୍ଗଦାନ ନେଇ ନିଜ ବକ୍ତବ୍ୟ ଦେଇଥିଲେ। ତେବେ ମୂତ୍ର ବିଭାଗ ମୁଖ୍ୟ ଡକ୍ଟର ସମୀର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବୃକକ ରୋଗ ବିଭାଗୀୟ ମୁଖ୍ୟ ଅରୁଣ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ବିଗତ ବର୍ଷଗୁଡ଼ିକରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାରବର୍ଗକୁ ଏକ ଭାବ ଗଭୀର ପରିବେଷଣ ସମ୍ବର୍ଦ୍ଧିତ କରାଯାଇଥିଲା। ଏସ୍ଏ ସହ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍ଗଦାନର ମହତ୍ତ୍ୱକୁ ନେଇ ଏକ ନାଟକ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ Professor Doctor Jayanta Panda, Doctor Sanjay Choudhury, Doctor Rajesh Dora, Doctor Manoj Patnaik ଓ ଦେବେନ୍ଦ୍ର ସୁତାର ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଗୋଟିଏ ଚାପ୍ଟର ଆଜି ଇନକ୍ଲୁଡ଼ କରାଗଲା ଏଇ ନ୍ୟାସନାଲ୍ ଅର୍ଗାନ୍ ଡୋନେସନ୍ ଡେ ଦିନ ସେନ୍ସିଟାଇଜ୍ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ, ତା ସହିତ କମ୍ପିଟିସନ୍ ମାଧ୍ୟମରେ, ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରାଯିବ। ଏଇଟା ହିଁ ଆଜିର ଦିନରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ।
ସାର୍, ଅଙ୍ଗ ନେବା ପାଇଁ ଆପଣଙ୍କ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତ? କାରଣ କେବଳ କିଡନୀ ଆଉ ଆପଣ ଯଦି ଦେଖିବେ ଆଖିକି ଛାଡ଼ିଦେଲେ ଆଉ ସେମିତି କୌଣସି ପ୍ରକାର ଅଙ୍ଗଦାନର ସୁବିଧା ଓଡ଼ିଶାରେ ନାହିଁ।
ସେ ଭିତ୍ତିଭୂମିର ଉନ୍ନତି କେମିତି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଏ ଯେଉଁ ଆକ୍ଟର ସ୍ପିରିଟ୍ ଉପରେ Honourable Chief Justice of Odisha ତାଙ୍କର ମତବ୍ୟକ୍ତ ରଖୁଥିଲେ ଏବଂ ଆମେ ନିଶ୍ଚିତ ଭାବରେ ଏହାକୁ ଯିଏ ଡୋନର ହେବ ତା ପାଇଁ ପର୍ଯ୍ୟାପ୍ତ ସୁବିଧା କରିବୁ ଏବଂ ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାହେବ।
ଭିତ୍ତିଭୂମିର କେବେ ଉନ୍ନତି?
ସିଏ ବି ଆଲୋଚନା ହେଇଥିଲା ବାପା ପୁଅଙ୍କ ଭିତରେ ଯେ କି ବାପା, ମୁଁ ସେମିତି ତ କାହିଁ ଜଣାପଡ଼ୁନାହିଁ ଯେ କି ଡିଜିଜ୍ଟା ଭଲ ହେବ ବୋଲିକିରି, ଆଉ ସର୍ଜରୀ କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଅର୍ଗାନ୍ ଡୋନେଟ୍ କରିବି। ମୁଁ ସେ ତା କଥାକୁ ସମ୍ମତି ଦେଇଥିଲି ଆଉ ତା ପରେ ପରେ ବ୍ରେନ୍ ଡେଥ୍ ହେଲା ପରେ ମୁଁ ଅର୍ଗାନ୍ ଡୋନେଟ୍। ଭଲ ଫିଲ୍ ହେଉଛି କି ଯେ ଏମିତି ସମାଜରେ କିଛି ବି ହେଲେ ଆଉ ଦୁଇ ଜଣଙ୍କର କି ଆଉ କି ପାଞ୍ଚ ଛଅ ଜଣ ଯେଉଁ ଯେତିକି ଅର୍ଗାନ୍ ମଣିଷ ଦେହରୁ କାଢ଼ିକିରି ନେଇପାରିବେ କି ବଞ୍ଚିପାରିଲେ, ସେ ଦୁଇ ଜଣ ବଞ୍ଚିପାରିଲେ, ସେଥିପାଇଁ ବହୁତ ଖୁସି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହଟସିକ ମିଡିଆ।